ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ କି ଆମର ଏମିତି ବୋଟଲ, ଆମର କୌଣସି ଡବାରେ ଏମିତି ତା'ର ଢାଙ୍କୁଣୀ ଗୁଡ଼ିକ, ତ ଏମିତି ଆମର ସୁନ୍ଦର ସୁନ୍ଦର ଆମର ଏମିତି ଢାଙ୍କୁଣୀ ଗୁଡ଼ିକ ତ ରହିଥାଏ। ତାକୁ ଆମେ ଯଦି କି ବ୍ୟବହାର କରିନଥାଉ, ତ ଏମିତି ରହିକି ପଡ଼ି ରହିଥାଏ, ତାକୁ ଆମେ କାମରେ ଲଗାଇବା। ଯେମିତିକି ଦେଖନ୍ତୁ, କିଚେନରେ ଆମର ଏମିତି ବୋଟଲଟି, ତ ଅଏଲ୍ ବୋଟଲଟି ଆମର ଯେତେବେଳେ କି ଆମେ ରଖିଥାଉ ତା'ର ସ୍ଲାବ୍ ଉପରେ, ତ ତଳଟି ଆମର ଯେତେବେଳେ କି ଆମେ ବ୍ୟବହାର କରିସାରିଲା ପରେ ଆମର ତଳ ରଖିଥାଉ। ସେମିତି ରଖିଲା ଦ୍ୱାରା କ'ଣ ହୁଏ ନା, ଆମର ତଳ ପାଖରେ ପୁରା ଚିପଚିପା ଟାଇପ୍ର ଆମର ଅଏଲ୍ ସବୁ ପଡ଼ିକି ତ ଲାଗିକି ରହିଯାଇଥାଏ ସେ ଜାଗାଟି। ଆପଣ ଏମିତି କୌଣସି ଢାଙ୍କୁଣୀରେ ତ ଯେମିତିକି ସେଟ୍ ହେବ, ବଡ଼ ଚାହିଁଲେ ବଡ଼ରେ ରଖିବେ, ଛୋଟରେ ଚାହିଁଲେ ପୁରା ସେଟ୍ ହେଇକି ଫିଟ୍ ହେଇକି ତା'ର ରହିଯାଉଛି। ତ ସେମିତି କରିକି ଆପଣଙ୍କର ଚାରିପଟେ ଏମିତି, ତ ସେଇ ଟାଇପ୍ରେ ଦେଖନ୍ତୁ, ଆମର ଚାରି ପାଖରେ ଏମିତି ଟାଇପ୍ରେ ଆରାମସେ ଆମର ସେଇ ସ୍ଲାବ୍ ଉପରେ ବଢ଼ିଆ ସେ ଆମର ରିମୁଭ୍ ହେଇଯିବ। ତ ଆଗକୁ ପଛକୁ ତ ଆରାମସେ ଆପଣ ଯେଉଁଠି ବି ଆପଣ ରଖିବା ପାଇଁ ଚାହୁଁଥିବେ, ସେଇ ଜାଗାରେ ସେମିତି କରିକି ଆପଣଙ୍କର ରଖିବେ, କୌଣସି ବି ଆମର ସ୍ଲାବ୍ଟି ଖରାପ ହେବ ନାହିଁ। ନେକ୍ସଟ କ'ଣ ରହିଛି କି ଆମର ଦେଖନ୍ତୁ କି ଏମିତି ଚାର୍ଜରକୁ ନେଇକି, ତ ଆମର ଏମିତି ଚାର୍ଜର ଗୁଡ଼ିକ ଦେଖନ୍ତୁ, ଏଠି ଆମର ତା'ର ସେଇ ଆମର ପ୍ଲଗ୍ରେ ସେ ଫାର୍ଷ୍ଟରେ ସେଇଠି ଯେଉଁଠି ତା'ର ଜଏଣ୍ଟଟି, ତ ସେଇ ଜାଗାଟି ପ୍ରାୟ ସବୁ ପ୍ରାୟ ସମୟରେ ଏମିତି ଚାର୍ଜର ଗୁଡ଼ିକ ଆମର ତ ନଷ୍ଟ ହେଇଯାଇଥାଏ, ସେଠି ଆମର କଟି ଯାଇଥାଏ। ଆପଣ କ'ଣ କରିବେ ନା, ଏମିତି ଟେପ୍କୁ ନେଇ ଆସିବେ, ତ ସେଇ ଜାଗାରେ ଏମିତି ଟାଇପ୍ରେ ଆପଣଙ୍କର ଲଗେଇଦେବେ ଯେ ବିଲକୁଲ ବି ଆମର ଦେଖନ୍ତୁ, ମୁଁ ଗୋଟେ କଟ୍ କାଟି ନେଇଛି। ତାପରେ ଆପଣଙ୍କର ସେଠି ଏମିତି ପୁରାପୁରି ମୋଡ଼ି ନେବେ। ମୋଡ଼ି ନେଇକି ପୁରା ସେଟ୍ କରିକି ତାକୁ ରଖିଦେଲା ପରେ ଦେଖିବେ, ସେ ଆମର ସେ ଚାର୍ଜରଟି ଯେମିତି ବହୁତ ଶୀଘ୍ର ଆମର ନଷ୍ଟ ହେଇଯାଏ, ତାକୁ ବ୍ୟବହାର ବି ଆମେ କରିପାରୁନୁ। ତ ସେଇ ଜାଗାରେ ଆମର କଟି ଯାଇଥିଲେ ତ ତାକୁ ଆମକୁ ମୋବାଇଲ ଗୁଡ଼ିକ ଚାର୍ଜରେ ବସିବା ପାଇଁ ବି ଆମକୁ ଅଡ଼ ଲାଗିଥାଏ, ତ ହେଇ ବି ନଥାଏ। ତ ଏମିତି ଟାଇପ୍ରେ ଦେଖନ୍ତୁ କଲା ପରେ ତ ବହୁତ ବଢ଼ିଆ ଭାବରେ ଆମର କାମରେ ଲାଗିବ। ତ ଆମର ଚାର୍ଜର ଗୁଡ଼ିକ ଶୀଘ୍ର ବି ଛିଣ୍ଡିଯିବନି। ତ ସେଇ ଜାଗାରେ ସେମିତି ଲଗେଇଲା, ସେମିତି ରଖିଦେଇଥାନ୍ତେ ଯଦି ଆମର ଶୀଘ୍ର ଛିଡ଼ିଯାଏ। ତ ଏମିତି କରିକି ଆପଣ ଚାର୍ଜରକୁ ରଖିପାରିବେ। ନେକ୍ସଟ କ'ଣ ରହିଛି କି ଦେଖନ୍ତୁ, ଏମିତି ଆମର ସାବୁନର ଖୋଳକୁ ନେଇକି, ତ ଦେଖନ୍ତୁ, ଏମିତି ଯେତେବେଳେ କି ଆମର ବହୁତ ସୁନ୍ଦର ସୁନ୍ଦର ଯେମିତିକି ସାବୁନରେ ଏମିତି ଖୋଳ ଗୁଡ଼ିକ ତ ଥାଏ, ତାକୁ ଆମେ ତ ଏମିତି ପକାଇ ଦେଇଥାଉ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆମର ତା'ର ସାବୁନ ଗୁଡ଼ିକର ତା'ର ଖୋଳ ଗୁଡ଼ିକ, ତାକୁ ଆମେ ବଢ଼ିଆ କାମରେ ବି ଲଗେଇ ପାରିବା। ତ ଦେଖନ୍ତୁ, ବହୁତ ସାରା କାମରେ ଆମର ଲାଗିଯିବ। ଦେଖନ୍ତୁ, ଏଠି ଆମର ଗୋଟେ ସାବୁନର ତା'ର କଭରକୁ ଆମେ ନେଇଯିବା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଏଇ ସାଇଜ୍ରେ ବଡ଼ଟି ତ ତାକୁ ନେଇଯାଇଛି। ଆମେ ଟିକେ ବଡ଼ ଆକାରରେ ଅଛି। ତ ଆକୁ ନେଇ ସାରିଲା ପରେ ଆମେ କ'ଣ କରିବା ନା, ତା'ର ସାମ୍ନା ପଟରେ ଏମିତି ତାକୁ କାଢ଼ି ନେଇ ସାରିଲା ପରେ ତାକୁ ଆମେ ତାକୁ ପୁରାପୁରି କାଟି ନେବା ସାଇଜ୍ କରିକି। ଦେଖନ୍ତୁ, ଏ ପାଖରେ ଏମିତି ତାକୁ କାଟି ନେବା। କାଟି ନେଇ ସାରିଲା ପରେ ଆମର ଦୁଇ ସାଇଡ଼୍ରେ ଯେମିତିକି ବି ଅଛି ପୁଣି, ତ ତାକୁ ବି ଆମର କାଟି ନେବା ସେମିତି। ତ ଆମେ ଆକୁ କାଟି ନେଇକି ଦେଖନ୍ତୁ, ଏତେ ସୁନ୍ଦର କାମରେ ଆମର ଲାଗିଯିବ। ତ ବିଲକୁଲ ବି ଆମେ ଆକୁ ଫୋପାଡ଼ିଥାନ୍ତୁ, ତ ଜମା ବି ଆମେ ଫୋପାଡ଼ିବାନି, ତାକୁ ବହୁତ ସୁନ୍ଦର କାମରେ ଲାଗିବ। ତ ଦେଖନ୍ତୁ, ଏଠି ଆମର ସାଇଜ୍ କରିନେଲା ପରେ ଏବେ ଆମେ କ'ଣ କରିବା? ତାକୁ ପୁରାପୁରି ତା ସାମ୍ନାକୁ ଏମିତି କାଟିନେଲି, ତାର ପୁରା ବକ୍ସ ଭଳିଆ ଆମର ହେଇଗଲା। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ପଛ ପାଖରେ ଏମିତି ଆମର ଡବଲ୍ ଟେପ୍କୁ ଏମିତି ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଏଠି ଆମର ଯେମିତିକି ଡ୍ରେସିଂ ଟେବୁଲରେ ତା'ର ଆମର କବୋର୍ଡ଼ରେ ତା ଭିତର ପାଖରେ, ତ ସେଇ ଜାଗାରେ ଆପଣଙ୍କର ଏମିତି ଲଗେଇ ନେଇକି ଆପଣ ଭିତର ପାଖରେ, ତାପରେ କବୋର୍ଡ଼ଟି ଆମର ଯେତେବେଳେ କି ବନ୍ଦ କରିଥାଉ, ତ ସେମିତି ରଖିଦେଲା ପରେ ଆପଣଙ୍କର ଯଦି କି ଆମର ଚୁଟିକୁ କୁଣ୍ଡଉଛନ୍ତି, ତା'ର ଚୁଟି ଗୁଡ଼ିକ ଝଡ଼ିଲା ପରେ ଆପଣ ସେଇ ଭିତରେ ବି ରଖିଦେବେ। ଅଧିକ ହେଇଗଲେ ଫୋପାଡ଼ି ଦେବେ। ପୁଣି ଏମିତି ଆମର କୌଣସି ଆମର ଲିପଷ୍ଟିକ୍ ହେଉ, ଲାଇନର୍ ହେଉ, ତ ଏମିତି ଟାଇପ୍ର ଆପଣ ଛୋଟ ଛୋଟ ଜିନିଷକୁ ବି ଏମିତି ଟାଇପ୍ର ରଖିଦେବେ। ରଖି ସାରିଲା ପରେ ତା'ର ଆମର କବାଟଟିକୁ ପୁଣି ବନ୍ଦ କରିଦେବେ। ତା'ର ଭିତର ପାଖରେ ଆମର ଡ୍ରେସିଂ ଟେବୁଲରେ ଭିତର ପାଖରେ ଏମିତି ଟାଇପ୍ର ଆପଣଙ୍କର ରହିଯିବ। ଏମିତି ସାଇଡ଼୍ରେ ଆମର କବୋର୍ଡ଼ରେ ରଖିଦେଇଥିବେ, ଭିତର ପାଖରେ ଏମିତି ଲଗେଇକି ତାକୁ ବ୍ୟବହାର କରିସାରିଲା ପରେ ପୁଣି ବନ୍ଦ କରିଦେବେ। ତ ଭିତର ପାଖରେ ବହୁତ ବଢ଼ିଆ ଭାବରେ ଆମର ରହିଯିବ। ନେକ୍ସଟ କ'ଣ ରହିଛି କି ସେମିତି କଭରକୁ ନେଇକି ଦେଖନ୍ତୁ, ଯେମିତିକି ଆମର ସେଇ ସାବୁନ କଭରରେ ଏଠି ଆମର ମୁଁ ତା ପଛପଟେ ବି ଏମିତି ଡବଲ୍ ଟେପ୍କୁ ଲଗେଇ ନେଲି। ତାପରେ ଦେଖନ୍ତୁ, ଆମର କିଚେନରେ ଯେତେବେଳେ କି ଆମର କିଚେନ୍ କାଉଣ୍ଟରରେ ଆମର ଲାଇଟର୍ ଗୁଡ଼ିକ ଆମେ ରଖିଥାଉ, ତ ଏଠି ଆମେ ରଖିଦେଲା ପରେ କ'ଣ ହେଲା, ତଳେ ଯେମିତି ସେମିତି ବି ରଖିଦେଇଥାଉ, ଯଦି ପାଣି ଫାଣି ପଡ଼ିଗଲା ପରେ କ'ଣ ଆମ ଲାଇଟର୍ଟି ଜଳି ନଥାଏ। ତାପରେ ଆମର ଛୋଟ ଛୋଟ ଏମିତି ଛୋଟ ମୋଟ ସାମାନ ଗୁଡ଼ିକ, ତ ଆମର ଛୁରୀ ହେଉ, ଏସବୁ ଲାଇଟର୍ ହେଉ, ଏମିତି କରିକି ଆପଣ ରଖିପାରିବେ।
ନେକ୍ସଟ କ'ଣ ରହିଛି କି ଦେଖନ୍ତୁ, ସେଠି ଆମର ସେଇ ସାବୁନରେ କଭର୍ ଗୁଡ଼ିକ, ତ ତାକୁ ଆମର ଛୋଟ ଛୋଟ କଟ୍ କରିକି ଏମିତି ଆମେ କାଟି ନେବା। ତାପରେ ଆମେ ୟାକୁ କ'ଣ କରିବା? ତ ଦେଖନ୍ତୁ, ଯେତେବେଳେ କି ଆମର ଆଲମାରିରେ ଆମେ କପଡ଼ା ଗୁଡ଼ିକ ରଖିଥାଉ, ତ ତାକୁ ଅଧିକ ଦିନ ରହିଗଲା ପରେ ତ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ଟି ଆସିଥାଏ। ତ ଆପଣ କାଟିକି ଏମିତି ଛୋଟ ଛୋଟ ସାବୁନ ଗୁଡ଼ିକର କଭର୍ ଗୁଡ଼ିକ ତ ଆପଣଙ୍କର କପଡ଼ାରେ ଯେଉଁ ଜାଗାରେ ବି ରଖିଛନ୍ତି, ସେ ଜାଗାରେ ଏମିତି ରଖିଦେବେ। ବହୁତ ବଢ଼ିଆ ଭାବରେ ଆମର କଭର୍ଟି ଯେତେବେଳେ ବନ୍ଦ କରିଦେବା, ବଢ଼ିଆ ଭାବରେ ଆମର ସ୍ମେଲ୍ ହେବ। ତ ଚାଲନ୍ତୁ ଦେଖିନେବା ଆମର କ'ଣ ରହିଛି ନେକ୍ସଟ। ତ ସେମିତିକି ସାବୁନ କଭର୍କୁ ନେଇକି ଏଠି ଆମର ଆଉ ଗୋଟିଏ କଭର୍କୁ ନେଇକି ଆମର ଛୋଟ ଛୋଟ ପୁରା ସାଇଜ୍ ଛୋଟ ବାଲା ହଉ ଏମିତି, ନହେଲେ କି ଆମର ବଡ଼, କିନ୍ତୁ ଏମିତି ଟାଇପ୍ର କାଗଜ ବାଲା ହେଇଥିବ ଯେମିତିକି। ତ ତାକୁ ଏମିତି କରିକି ଆମର କାଗଜ ବାଲା ହଉ କିମ୍ବା ଆମର ଜରି ବାଲା ହଉ, ତ ସେମିତି ଟାଇପ୍ର ଏମିତି ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ଆମର ସେଠି ଦେଖନ୍ତୁ, ମୁଁ ଏଇ ଟାଇପ୍ର ଯେମିତିକି କାଟିଲି, ତ ସେମିତି ଟାଇପ୍ର କାଟିନେବା। ତାପରେ ଆଉ ଗୋଟେ ଫୋଲ୍ଡ ଦେଇଦେବା। ତାପରେ ଆମେ ଏବେ କ'ଣ କରିବା? ସାଇଜ୍ କରିସାରିଲା ପରେ ଏଠି ଆମର ତ ଏମିତି ଟିକେ ଟିକେ କାଟି ନେବା। ପୁରା ଲାଷ୍ଟ ପର୍ଯ୍ୟନ୍ତ କାଟିବାନି, ଆମର ଅଧା ଅଧା କରିକି ଏମିତି ପୁରା ଫୁଲଟି ଆମର କାଟି ନେବା। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଆମର କାଟି ହେଇଗଲା। ତ କାଟି ହେଇଗଲା ପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏବେ ଆମେ ଖୋଲି ଦେଇକି ଦେଖିବା ଯେ ଆମର ଦୁଇଟି ମୁଁ କଟ୍ ଏମିତି କାଟିଥିଲି। ତ ଆକୁ କାଟି ସାରିଲା ପରେ ତ ଦେଖନ୍ତୁ, କେତେ ବଢ଼ିଆ କାମରେ ବି ଲାଗିଯିବ ଆମର। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କାମରେ ଆମର ଲାଗିବ। ଆମକୁ ଛୋଟ ମୋଟ ଟିପ୍ସ ହେଲେ ବି କେମିତି ଆମକୁ ତ ଦରକାର କାମରେ ନିଶ୍ଚିତ ଲାଗିଥାଏ। ତ ଦେଖନ୍ତୁ, ଏମିତି କରିକି ଆମର ତ ଗୋଟେ କାଠିକୁ ଏମିତି ନେଇ ଆସିକି ତାକୁ ପୁରା ଏମିତି ତାପରେ ମୋଡ଼ି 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 ଦେବେ ତଳ ପର୍ଯ୍ୟନ୍ତ। ଆପଣଙ୍କର ଯେତେ ବଡ଼ ବି ତାପରେ ସାବୁନର କଭର୍ଟି ହେଇଥିବ, ତ ସେମିତି ଟାଇପ୍ର ଆମର ଏମିତି ମୋଡ଼ି ନେବେ। ମୋଡ଼ି ନେଇସାରିଲା ପରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ମୋଡ଼ି ମୋଡ଼ିକି ତାକୁ ତ ରଖିନେବେ। ତାପରେ ଲାଷ୍ଟରେ କ'ଣ କରିବା ନା, ଆମର ଗୋଟେ ଟେପ୍କୁ ଲାଷ୍ଟରେ ବି ଲଗେଇ ନେବା। ତ ଏମିତି ଟାଇପ୍ରେ ମୁଁ ପୁରାପୁରି ଭଲସେ ପୁରା ଟାଇଟ୍ କରିକି ମୋଡ଼ି ନେବା। ଲାଷ୍ଟରେ ଆମର ତ ଏଠି ଆମର ସେଲୋ ଟେପ୍କୁ ଲଗେଇ ନେବା। ତ ଏବେ ଆମର ଲଗେଇ ନେଇ ସାରିଲା ପରେ ଭଲସେ ତାକୁ ମୋଡ଼ି ନେଇକି ପୁରା ସେଟ୍ କରିଦେବା। ହାତରେ ଭଲସେ ଟିକେ ଚାପିଦେବା। ତ ହେଇଗଲା ପରେ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଆମର ଗୋଟେକୁ ସଜେଇବା ପାଇଁ ଘରେ। ତ ଏମିତି ଆପଣ ଢେର ସାରା କରିକି ବି ଘରକୁ ସଜେଇ ପାରିବେ, ତ ରଖିପାରିବେ। ତାପରେ ଆମେ କ'ଣ କରିବା ନା, ତଳ ପାଖରେ ଏମିତି ମୁଁ ଗ୍ରୀନ୍ କଲର୍ର କୌଣସି ପେପର୍କୁ ହଉ, ତାକୁ ପୁରାପୁରି ମୋଡ଼ି ନେଉଛି। ମୋଡ଼ି ନେଇ ସାରିଲା ପରେ ଆପଣଙ୍କର ଯେକୌଣସି ବି କଲର୍ ଆପଣ ଦେବା ପାଇଁ ଚାହୁଁଥିବେ, ତ ସେଇ ଟାଇପ୍ର ଏମିତି ଦେଇଦେବେ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଆମର ହେଇଗଲା। ଏମିତି କରିକି ଆପଣଙ୍କ ବହୁତ ସାରା ଯେତେବେଳେ ବି ରଖିବେ, ଏଠି ଗୋଟେ ତ ଏମିତି ଏତେ ସାରା ଜଣାପଡ଼ୁନି, ଯେତେବେଳେ କି ବହୁତ ସାରା ତ ଗୁଚ୍ଛାଟିଏ କରିକି ଆପଣ ଏମିତି ରଖିଦେବେ ବହୁତ ସାରା, ତ ବଢ଼ିଆ ଲାଗିବ। ତ ଏମିତି ମୋର ଗୋଟେ ହେଇଛି। ତ ଏମିତି କରିକି ବହୁତ ରଖିଲା ପରେ ବହୁତ ସୁନ୍ଦର ଲାଗିବ। ତ ନେକ୍ସଟ କ'ଣ ରହିଛି କି ଦେଖନ୍ତୁ, ଏଠି ଆମର ସ୍କେଚ୍ ପେନ୍ କଲର୍ ଗୁଡ଼ିକ ପିଲାମାନେ ଯେତେବେଳେ କି ଏମିତି ଏଠି ସେଠି ଆମର ପକାଇଥାନ୍ତି, ତ ବିଲକୁଲ ବି ଆମକୁ ମିଳିନଥାଏ, ଏପଟ ସେପଟ ହେଇକି ପଡ଼ି ରହିଥାଏ। ଆପଣ ଦେଖନ୍ତୁ, ଏମିତି ଟାଇପ୍ର ଗୋଟେ ବଟଲ୍ଟା ଭିତରେ ପୂରେଇ ଦେଇକି ରଖିଦେବେ, ଦେଖିବେ ପିଲାମାନେ ବି କୌଣସି ଜାଗାରେ ଆଉ ହଜେଇବେନି। ତ ଖୁବ୍ ବଢ଼ିଆ ଭାବରେ ସହଜରେ ଆମକୁ ମିଳିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।